ଆସନ୍ତା ବର୍ଷ ଆରମ୍ଭରୁ ହ୍ୱାଟ୍ସଆପ୍ ନିଜର ଟର୍ମସ୍ ଅଫ୍ ସର୍ଭିସ୍ ଅପଡେଟ୍ କରିବାକୁ ଯାଉଛି। ୟୁଜରଙ୍କୁ ଏହି ଅପଡେଟ୍ ଆକ୍ସେସ୍ କରିବାକୁ ପଡ଼ିବ, ନହେଲେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଡିଲିଟ୍ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ଏକ ନୂଆ ଭର୍ଜନ ଅପଡେଟ୍ ଆଣିବାକୁ ଯାଉଛି, ଯେଉଁଥିରେ ନୂଆ ଟର୍ମସ୍ ଅଫ୍ ସର୍ଭିସ୍ ଦିଆଯାଇଛି। ଏହା 8 ଫେବୃଆରୀ 2021ରୁ ୟୁଜର୍ସଙ୍କ ପାଇଁ ଲାଗୁ ହେବ। ସାରା ବିଶ୍ୱରେ ହ୍ୱାଟ୍ସଆପ୍ର ବହୁ ସଂଖ୍ୟାର ବ୍ୟବହାରକାରୀ ଅଛନ୍ତି। ସମସ୍ତେ ଏହି ନୂଆ ଅପଡେଟ୍ ଆକ୍ସେପ୍ଟ କରିବାକୁ ଏକ ପ୍ରକାର ବାଧ୍ୟ ହେବେ। ହ୍ୱାଟ୍ସଆପ୍ର ଟର୍ମସ୍ ଅଫ୍ ସର୍ଭିସରେ ଲେଖାଯାଇଛି ଯେ ଏହା 8 ଫେବୃଆରୀ 2021ରେ ଲାଗୁ ହେବ। ଏହି ତାରିଖରେ ୟୁଜରଙ୍କୁ ନୂଆ ଟର୍ମସକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯଦି ସେମାନେ ଆକ୍ସେପ୍ଟ ନ କରିବେ, ତେବେ ଆକାଉଣ୍ଟ ଡିଲିଟ୍ କରିବାକୁ ବାଧ୍ୟ ହେବେ। WAB ଟାଇନଫୋ ସାଇଟ୍ର ରିପୋର୍ଟ ଅନୁସାରେ ନୂଆ ଅପଡେଟ୍ରେ ହ୍ୱାଟ୍ସଆପ୍ର ଇନ୍ ଆପ୍ ଆନାଉନ୍ସମେଣ୍ଟ ଫିଚର ଦିଆଯାଇଛି। ଯଦି କମ୍ପାନୀ ଗ୍ରାହକଙ୍କୁ କୌଣସି ବିଷୟରେ ସୂଚନା ଦେବାକୁ ଚାହୁଁଛି, ତେବେ ହ୍ୱାଟ୍ସଆପ୍ରେ ଏହି ସୂଚନା ଦିଆଯାଇପାରିବ। ଏଥିରେ କମ୍ପାନୀ ନୂଆ ଫିଚର, ପଲିସିର ପରିବର୍ତ୍ତନ ସମ୍ପର୍କିତ ସୂଚନା, ବକ୍ସ ସହିତ ଅନ୍ୟ ସୂଚନା ଦେଇପାରିବ। ୟୁଜର୍ସକୁ ଚାଟ୍ ମାଧ୍ୟମରେ ନ ଦେଇ ବ୍ୟାନର ହିସାବରେ ଦିଆଯିବ। ଏହି ବ୍ୟାନର ଉପରେ ଟ୍ୟାପ୍ କଲେ ୟୁଜର୍ସ ଏକ୍ସଟର୍ନାଲ ୱେବସାଇଟ୍କୁ ଯାଇ ସେଠାରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ରିପୋର୍ଟ ଅନୁସାରେ ଇନ୍ ଆପ୍ ଆନାଉନ୍ସମେଣ୍ଟର ବ୍ୟବହାର କରି କମ୍ପାନୀ ୟୁଜର୍ସକୁ ନୂଆ ଟର୍ମସ୍ ଅଫ୍ ସର୍ଭିସ୍ ଅପଡେଟ୍ ପଠାଇବ। ସମସ୍ତଙ୍କୁ ଏହାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ କମ୍ପାନୀ ଏହାକୁ ପବ୍ଲିକ ପାଇଁ ଜାରି କରିନାହିଁ, କିନ୍ତୁ ଆସନ୍ତା ସପ୍ତାହରେ ଏହା ଜାରି ହୋଇପାରେ। ଏନେଇ WAB ଟାଇନଫୋ ୱେବସାଇଟ୍ ଏକ ସ୍କ୍ରିନସଟ୍ ମଧ୍ୟ ଜାରି କରିଛି। ହ୍ୱାଟ୍ସଆପ୍ର ଏହି ଟର୍ମସ୍ ଆଣ୍ଡ ପ୍ରାଇଭେସି ପଲିସି ଅପଡେଟ୍ରେ ୟୁଜର୍ସଙ୍କ ଡାଟା ପ୍ରୋସେସିଂ ବିଷୟରେ ବି ସୂଚନା ରହିଛି। ତା ସହିତ କେଉଁଭଳି ଭାବେ ବିଜନେସ୍ ଫେସବୁକ୍ ହୋଷ୍ଟେଜ ସର୍ଭିସର ବ୍ୟବହାର କରି ହ୍ୱାଟ୍ସଆପ୍ ଚାଟ୍କୁ ମ୍ୟାନେଜ୍ କରାଯାଇପାରିବ, ସେ ସମ୍ପର୍କରେ ବି ଲେଖାଯାଇଛି। Bureau report, ଓଟିଭି।